ଏଇ ଫୁଲଟା ଆଜି ଫୁଟିଛି ଦିୱାଲି ଦିନ ଆଉ ବହୁତ ସୁନ୍ଦର ଲାଗୁଛି ନା? ଏ ଫୁଲଟା ହେଉଛି ଗାଜରୀ କଲର୍ ଫୁଲ। ଏଇଟା ମନ୍ଦାର ଫୁଲଟା, ଆପଣମାନେ ଜାଣିପାରୁଛନ୍ତି ନା, ଗାଜର କଲର୍ ମନ୍ଦାରଟା।
ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜିର ବ୍ଲଗ୍ଟି ଏବେରୁ ଷ୍ଟାର୍ଟ କରୁଛି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ଦିୱାଲିର ସକାଳ ଆଉ ଏବେ ଘଣ୍ଟାରେ ଟାଇମ୍ ହେଇଛି 10ଟା 20। ଆଉ ମୁଁ ଗାଧେଇକି ଠାକୁର ପୂଜା କରିକି ଏବେ ବାହାରି ସାରିଲିଣି, ପାର୍ଲର ଯିବି, କାହିଁକିନା ଆଜି ଦିୱାଲି ଅଛି, ଟିକେ ଭିଡ଼ ହେବ ଆଉ କଷ୍ଟମର ମାନେ 8ଟାରୁ ଫୋନ୍ କଲେଣି। ଆଉ ଆଜି ମୁଁ ଗୋଟେ ନୂଆ ରଫଲ ଶାଢ଼ୀ ପିନ୍ଧିଛି, ତା ସହିତ ଚୁଡ଼ି ଆଉ ମେହେନ୍ଦି ବି କରିଛି। କାଲି ରାତିରେ ଆପଣଙ୍କୁ ଦେଖେଇଥିଲା ମେହେନ୍ଦି କରିଛି କହିକି। ଦେଖନ୍ତୁ, ମୋର ମେହେନ୍ଦି ଏମିତି ପାଚିଛି। ଆଉ ମୋ ଶାଢ଼ୀଟା ତ ଆପଣଙ୍କୁ ବେକରୁ ଦେଖାଉଛି।
ସବୁ କାମ ସରିଲା ପରେ ମୁଁ ଏଇଟା ସନ୍ଧ୍ୟାରେ ରେଡ଼ି ହେଇକି ଆପଣମାନଙ୍କ ସାମ୍ନାକୁ ଆସିଯାଇଛି।
ହ୍ୟାପି ଦିୱାଲି ଟୁ ଅଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ଆମ ଘର କେମିତି ମୁଁ ସଜେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ସବୁକିଛି ନୂଆ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି ଆଉ ମୁଁ ଏମିତି ମେକଅପ୍ ହେଇଛି। ଆଉ ଆଜି ଗୋଟେ ନୂଆ ଖୋସା ବନେଇଛି, ମୁଁ ଦେଖାଉଛି କେମିତି ଲାଗୁଛି କହିବେ। ଆଉ ଖାଇବା ଏବେ ମୁଁ ବନେଇନି। ଆଜି ପିଠା, କ୍ଷୀରି ଆଉ ତରକାରୀ ବନେଇବି। ଆଉ କ୍ଷୀରି ଅଲରେଡ଼ି ହେଇସାରିଛି, ଆଉ ଖାଲି ପିଠା ଆଉ ତରକାରୀ ବନେଇବି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବନେଇଲା ଟାଇମ୍ରେ।
ଦିୱାଲି ପାଇଁ ମୁଁ କେମିତି ସଜେଇଛି ମୋ ଘରଟା। ଆଉ ଏଇଟା ତୁଳସୀ ଚଉରା, ଆଉ ଏଇଟା ଗୋଟେ ବନେଇଛି ଦିଆର ରଙ୍ଗୋଲି। ଆଉ ମୋତେ ରଙ୍ଗୋଲି ଆସେ ବନେଇବା କି ଏତେ ବି ଭଲ ଆସେନି, କାମ ଚଳା ଆସେ। ଆଉ ଏଇଟା କାମ ଚଳାର ବି ଦିଆ ଗୋଟେ ବନେଇଛି। ଆଉ ନିହାତି କହିବେ କେମିତି ହେଇଛି ମାନେ ସବୁ ଘରର ସଜବାଜ। ଆଉ ଚାଲନ୍ତୁ ମିଶିକି ଦେଖିବା। ଏଇଟା ଆଉ ଗୋଟେ ରୁମ୍ଟା। ଏଇଠି କେବେ ବି ଆପଣଙ୍କୁ ଦେଖେଇନି, ଏଇଠି କେବେ ବି ମୁଁ ଭିଡ଼ିଓ କରିନି ବସିକି। ଆଉ କାହିଁକିନା ଏଇଠି ଛୁଆ ବସିକି ପାଠ ପଢ଼େ। ଆଉ ଏଇଟା ମାନେ ଗେଷ୍ଟ ରୁମ୍ ବି। ଆଉ ମାଷ୍ଟର ବେଡ଼ରୁମ୍ଟା ତ ଆପଣ ଦେଖିଛନ୍ତି, ବହୁତ ଥର ଦେଖେଇଛି। ଚାଲନ୍ତୁ, ଆପଣ ବି ମୋ ସହିତ ବୁଲିକି ଦେଖନ୍ତୁ କେମିତି କେମିତି ସଜେଇଛି। ଆଉ ନିହାତି ଟିକେ କମେଣ୍ଟରେ କହିବେ କି ମୋର ଘରର ସଜବାଜଟା, ମୋ ସଜବାଜ ଆଉ ଘର ସଜବାଜ ଠିକ୍ଠାକ୍ ଅଛି ନା ନାହିଁ। ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ ବାଣ ଫୁଟେଇବାରେ ବିଜି ଥିଲେ। ସେମାନଙ୍କୁ ଯେତେ ମୁଁ ତାଙ୍କୁ କ୍ୟାମେରା ସାମ୍ନାକୁ ଡାକୁଛି, ଆସ ଦୁଇ ଜଣ କହିକି, ଦୁଇ ଜଣ ସାରା ଏତେ ବ୍ୟସ୍ତ ଯେ ଆସୁନାହାନ୍ତି। ତଥାପି ସେଇ ଭିତରେ ଟିକେ ମୋର ଟ୍ରାଇପଡ଼ଟା କେଉଁଠି ରଖିଥିଲି ପାଇଲିନି। ଆମ ବାବୁ ଟିକେ ଆସିକି ମୋର ଭିଡ଼ିଓ କରିଦେଇଥିଲେ, ବାସ୍ ସେତିକି ଯାହା। ଆଉ ସବୁ ମାନେ ସଜ କରିସାରିଲା ପରେ ଆଉ ମୁଁ ରେଡ଼ି ହେଲି। ରେଡ଼ି ହେଇକି ଏଇଟା ଆପଣମାନଙ୍କୁ ହୋମ୍ ଟୁର୍ ଦେଉଛି। ଡାଇନିଂ ଉପରଟା, ଆଉ ସେଇଟା ଦିଆଟା ଜଳୁଛି, ବଟ୍ କେତେବେଳେ କେତେବେଳେ ପୁଣି ଲିଭି ଯାଉଛି। ଆଉ ଏଇଟା ମୁଁ ପାନପତ୍ର ଆଉ ଗେଣ୍ଡୁରେ ସଜେଇଥିଲି ଗୋଟେ ଥାଳିରେ। ଆଉ କେମିତି ଲାଗୁଛି କହିବେ। ଆଉ ଦୁଇଟା କାଚ ଗ୍ଲାସରେ ସେଇଟା ସଜେଇଥିଲି। ଲାଇଟ୍ ଅଫ୍ ଅନ୍ କରିକି ବି ଦେଖେଇଦେଲି କେମିତି ଦେଖାଯାଉଛି କହିକି।
କିଛି ନାହିଁ। ଆଉ ଏଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହ୍ୟାପି ଦିୱାଲି।
ମୋ ପୁଅର ବାଣ ଫୁଟା ଆଉ ଫଟକା ଫୁଟା ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ ଦେଖିବା। ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ।
ବାପ ପୁଅ ଦୁଇ ଜଣ ମିଶିକି ସେ ଚକ୍ରି ଆଉ ଝରାବତୀ, ବାଣ ତ ମୁଁ ଫୁଟାଇନି କେବେ ବି, ସେମାନେ ଫୁଟାନ୍ତି ସବୁ ବର୍ଷ। ବାକି ମୁଁ ଟିକେ ଯାଇପାରିନି, କାହିଁକିନା ମୋ ଶାଢ଼ୀଟାରେ ଯେହେତୁ ସେଇଟା ସିଫନ୍ ଶାଢ଼ୀଟା, ଆଉ ପାଟଟା କଣା ହେଇଯିବ। ଆଉ ସିନ୍ଥେଟିକ୍ ଜିନିଷ ତ ଜାଣିଛନ୍ତି, ନିଆଁ ଝୁଲ ବାଜିଲା ମାତ୍ରେ ସାଙ୍ଗେ ସାଙ୍ଗେ କଣା ହେଇଯିବ। ଆଉ ମୁଁ ସେଇପାଇଁ ଯାଉନି। ଡ୍ରେସ୍ ପିନ୍ଧିଛି, ଡ୍ରେସ୍ ପିନ୍ଧିଥିଲେ ଯାଇଥାନ୍ତି। ଆଉ ସେମାନେ ସବୁ ଫୁଟଉଛନ୍ତି, ମୁଁ ଦୂରରୁ ଠିଆ ହେଇକି ଏନ୍ଜୟ କରୁଛି। ତଥାପି ମୁଁ 10 ହାତ ପାଖାପାଖି ଦୂରରେ ଠିଆ ହେଇକି ଭିଡ଼ିଓ କରୁଥିଲି।
ମୁଁ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଉଛି, କାହିଁକିନା ଶାଢ଼ୀ ପିନ୍ଧିକି ମୁଁ ରୋଷେଇ କରିପାରିବିନି। ଶାଢ଼ୀ ପିନ୍ଧିକି ରୋଷେଇ କରିବା ମୋର ଅଭ୍ୟାସ ନାହିଁନି। ଆଉ ଆଜିର ମେକଅପ୍ଟା କେମିତି ଲାଗିଲା ନିହାତି କହିବେ। ଆଉ ହେଉଛି ମୁଁ ଯାଏ ରୋଷେଇ କରିସାରେ, ଆଉ ଖାଇବା ଟାଇମ୍ରେ ଆପଣଙ୍କ ସହିତ ଯଦି ହେବ ତ ଭେଟିବି, ଯଦି ନହେଲା ତାହେଲେ ହେଉଛି ମୁଁ ଆଉ ବାଣ ଫାଣ କ'ଣ ଫୁଟାଉଛନ୍ତି ସେଇଟା ଦେଖେ, ଆଉ ମୁଁ ବି ଟିକେ ଏନ୍ଜୟ କରେ। ଆପଣମାନେ ବି କରନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଯେତେ ଜଣ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଫ୍ୟାମିଲି ମେମ୍ବର ମାନେ ସମସ୍ତଙ୍କୁ, ଆଉ ଯେତେ ଜଣ ମୋର ଶତ୍ରୁ ମିତ୍ର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଯେଉଁମାନେ ମୋ ବିଷୟରେ ଖରାପ ଭାବୁଛ, ସେମାନଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ ଦିୱାଲି ଉପଲକ୍ଷେ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ବି ମୋର ହାର୍ଦ୍ଦିକ ଅଭିନନ୍ଦନ ଦିୱାଲି ଉପଲକ୍ଷେ। ଭଲରେ ଥାଆନ୍ତୁ। ମଣିଷ ଜୀବନ କହିହେବନି, ଆର ବର୍ଷ ମୁଁ ଥିବି କି ନଥିବି, ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁଥିବି କି ନ ପାରୁଥିବି। ଆଉ ମାଟିର ମଣିଷ ଆମେ, ମାଟିରେ ମିଶିଯିବୁ। 2 ଦିନିଆ ଜୀବନ ଇଏ କିଛି ନୁହେଁ। ଆଉ ଚାଲନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା ଆଜିର ଦିୱାଲି। ଆଉ ମୋତେ ବି ଏନ୍ଜୟ କରିବା ପାଇଁ ଦିଅନ୍ତୁ, ଆପଣମାନେ ବି ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ଦେଖିକି ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆମ ଦିୱାଲି, ଆଉ ଆପଣମାନଙ୍କ ଦିୱାଲି କେମିତି ମନେଇଲେ ବି ମୋତେ ଜଣେଇବେ। ଆଉ ରହୁଛି, ପରେ କଥା ହେବି ଆପଣମାନଙ୍କ ସହିତ।
ଆଉ ମୁଁ ଏଇଟା କିଚେନ୍କୁ ଆସିଯାଇଛି। ଏଇଟା ପୋଡ଼ପିଠା ବସେଇଛି। ଆଉ ପୋଡ଼ପିଠାରେ ବାଦାମ ଆଉ କିସମିସ୍, ନଡ଼ିଆ, ଚିନି ପକେଇକି କରିଛି। ଆଉ ଏଇଟା ଚଣା ଆଳୁ ତରକାରୀ କରିଛି। ଚଣାଟା ପ୍ରେସରରେ ସିଝେଇଛି। ଆଉ ଏଇଟା ମସଲା କଷିକି ଆଗେ ଆଳୁଟା ଦେଇକି ଟିକେ ତାକୁ କଷୁଛି। ଆଉ ଏଇଟା ମୋର ପୋଡ଼ପିଠା ପ୍ରସ୍ତୁତ ହେଇଗଲା।
ଆଉ ବହୁତ ସ୍ପଞ୍ଜି ହେଇଛି।
କ'ଣ କ'ଣ ଆଇଟମ୍ ହେଇଥିଲା ଦେଖି ନିଅନ୍ତୁ। ଆଉ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଯେତେବେଳେ ରାତି 11ଟା ହେଲାଣି ଆଉ ଆମକୁ ଭୋକ ହେଉଥିଲା, ଆଉ ଆମେ ଖାଇଦେଲୁ। ଆଉ କିଛି ଫଟୋ ଉଠାଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଥିବି। ଆଉ ଆଉ ଥରେ କହୁଛି ଲାଷ୍ଟରେ, ହ୍ୟାପି ଦିୱାଲି ଟୁ ଅଲ୍। ରହୁଛି, ବାଏ।